ଅନୁଭବଙ୍କ ଜନ୍ମଦିନରେ ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କ ଭେଟି। ପ୍ରାୟ 4 ବର୍ଷରୁ ଅଧିକ ଦିନ ହେବ ସେହି ପୁସ୍ତକଟି ଲେଖୁଥିବା ପୋଷ୍ଟ କରିଛନ୍ତି, ଯାହାର କଭର ପେଜ୍ ସେୟାର କରି ଗଣମାଧ୍ୟମରେ ଲେଖିଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜୀବନୀ ଆଧାରିତ ଏହି ବହିଟିରେ ବ୍ଲକବଷ୍ଟର ସିନେମାରୁ ଭୋଟ ବାଲାଟ ବାକ୍ସ ପର୍ଯ୍ୟନ୍ତ ଯାତ୍ରା ସମ୍ପର୍କରେ ସେ ଲେଖିଛନ୍ତି। ଅନୁଭବଙ୍କ ସିନେମା ଏବଂ ରାଜନୀତିର ଅସାଧାରଣ ଯାତ୍ରାକୁ ନେଇ ଲିଖିତ ଏହି ପୁସ୍ତକ ଶୀଘ୍ର ଆସୁଛି ବୋଲି ପୋଷ୍ଟରେ ଲେଖିଛନ୍ତି ଜାଗ୍ରତି ଶୁକ୍ଳା। ଅନୁଭବଙ୍କ ଜନ୍ମଦିନରେ ତାଙ୍କ ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କ ଭେଟି। ଅନୁଭବଙ୍କ ଉପରେ ଲେଖୁଥିବା ବହିର କଭର ପେଜ୍ ସେୟାର କରି ଗଣମାଧ୍ୟମରେ ଲେଖିଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଜୀବନୀ ଉପରେ ଆଧାରିତ ଏହି ବହିଟିରେ ଅନୁଭବଙ୍କର ବ୍ଲକବଷ୍ଟର ସିନେମାରୁ ଭୋଟ ବାଲାଟ ବାକ୍ସ ପର୍ଯ୍ୟନ୍ତ ପୁରା ଯାତ୍ରା ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି। ଅନୁଭବଙ୍କର ସିନେମା ଏବଂ ରାଜନୀତିର ଅସାଧାରଣ ଯାତ୍ରାକୁ ନେଇ ଲିଖିତ ଏହି ପୁସ୍ତକ ଶୀଘ୍ର ଆସୁଛି ବୋଲି ପୋଷ୍ଟରେ ଲେଖିଛନ୍ତି ଜାଗ୍ରତି ଶୁକ୍ଳା। ଅନୁଭବଙ୍କ ଜନ୍ମଦିନରେ ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କ ଭେଟି। ପ୍ରାୟ 4 ବର୍ଷରୁ ଅଧିକ ଦିନ ହେବ ସେହି ପୁସ୍ତକଟି ଲେଖୁଥିବା ପୋଷ୍ଟ କରିଛନ୍ତି, ଯାହାର କଭର ପେଜ୍ ସେୟାର କରି ଗଣମାଧ୍ୟମରେ ଲେଖିଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜୀବନୀ ଆଧାରିତ ଏହି ବହିଟିରେ ବ୍ଲକବଷ୍ଟର ସିନେମାରୁ ଭୋଟ ବାଲାଟ ବାକ୍ସ ପର୍ଯ୍ୟନ୍ତ ଯାତ୍ରା ସମ୍ପର୍କରେ ସେ ଲେଖିଛନ୍ତି। ଅନୁଭବଙ୍କ ସିନେମା ଏବଂ ରାଜନୀତିର ଅସାଧାରଣ ଯାତ୍ରାକୁ ନେଇ ଲିଖିତ ଏହି ପୁସ୍ତକ ଶୀଘ୍ର ଆସୁଛି ବୋଲି ପୋଷ୍ଟରେ ଲେଖିଛନ୍ତି ଜାଗ୍ରତି ଶୁକ୍ଳା। ଅନୁଭବଙ୍କ ଜନ୍ମଦିନରେ ତାଙ୍କ ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କ ଭେଟି। ଅନୁଭବଙ୍କ ଉପରେ ଲେଖୁଥିବା ବହିର କଭର ପେଜ୍ ସେୟାର କରି ଗଣମାଧ୍ୟମରେ ଲେଖିଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଜୀବନୀ ଉପରେ ଆଧାରିତ ଏହି ବହିଟିରେ ଅନୁଭବଙ୍କର ବ୍ଲକବଷ୍ଟର ସିନେମାରୁ ଭୋଟ ବାଲାଟ ବାକ୍ସ ପର୍ଯ୍ୟନ୍ତ ପୁରା ଯାତ୍ରା ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି। ଅନୁଭବଙ୍କର ସିନେମା ଏବଂ ରାଜନୀତିର ଅସାଧାରଣ ଯାତ୍ରାକୁ ନେଇ ଲିଖିତ ଏହି ପୁସ୍ତକ ଶୀଘ୍ର ଆସୁଛି ବୋଲି ପୋଷ୍ଟରେ ଲେଖିଛନ୍ତି ଜାଗ୍ରତି ଶୁକ୍ଳା।